ନୂଆ ତରିକାରେ କୋଟିଏ ଲୁଟିଲେ ସରକାରୀ ଅଫିସର। ଲୁଟି ଚାଲିଛନ୍ତି ଅଫିସର, ଚୁପ୍ ବସିଛନ୍ତି ସରକାର। ଖାଲି ନିଲମ୍ବନ କରିଦେଇ ସରକାର ନିଜ ଦାୟିତ୍ୱ ସାରି ଦେଇଛନ୍ତି। ଜଣେ ଓଏସ୍ ଅଫିସର ଲୁଟିଛନ୍ତି ସରକାରୀ ଅର୍ଥ। ଓପେପାର ଉପନିର୍ଦ୍ଦେଶକ ଭାବେ କାମ କରୁଥିବା ଅଶୋକ ପଟ୍ଟନାୟକ ସୁବର୍ଣ୍ଣରେଖା ପ୍ରକଳ୍ପର ପ୍ରକଳ୍ପ ନିର୍ଦ୍ଦେଶକ ଥିବାବେଳେ ପ୍ରାୟ 1 କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ମ୍ୟାନେଜରଙ୍କ ସହ ଅସାଧୁ ମେଣ୍ଟ କରି ଏହି ଟଙ୍କା ଲୁଟ୍ କରାଯାଇଛି। ଘଟଣାରେ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜରକୁ ମଧ୍ୟ ନିଲମ୍ବିତ କରାଯାଇଛି। ସରକାରୀ ଅର୍ଥ ଲୁଟ୍, ସେ ପୁଣି ଅତି ଚାଲାକି ଢଙ୍ଗରେ। ସୁବର୍ଣ୍ଣପୁର ଜଳସେଚନ ପ୍ରକଳ୍ପର କ୍ଷତିଗ୍ରସ୍ତ ପ୍ରଜାଙ୍କ ଥଇଥାନ ଓ ପୁନର୍ବାସ ପାଇଁ ସରକାରୀ ଅର୍ଥ କୋଟିଏ ଟଙ୍କା ଆସିଥିଲା। ଏହା ଜମା ହୋଇଥିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପରିସରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ। କିନ୍ତୁ ଏଥିରୁ ମିଳୁଥିବା ସୁଧକୁ ଦେଖାଗଲାନି ସରକାରୀ କ୍ୟାସ୍ ବୁକ୍ରେ। ନିଜ ବୁଦ୍ଧି ପ୍ରୟୋଗ କରି ସରକାରୀ ଅର୍ଥରୁ ଉପାର୍ଜିତ ସୁଧ ବାବଦରେ ସୁବର୍ଣ୍ଣରେଖା ପ୍ରକଳ୍ପର ତତ୍କାଳୀନ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକ ହଡପ କରିଛନ୍ତି। ଏଭଳି ଅଭିଯୋଗ ପହଞ୍ଚିଛି ମୁଖ୍ୟ ଶାସନ ସଚିବ ଓ ଜଳସମ୍ପଦ ସଚିବଙ୍କ ନିକଟରେ। ଆଉ ତାକୁ ନେଇ ଚାଲିଛି ତନାଘନା। ଏପରି ଅଭିଯୋଗ ସଚିବାଳୟରେ ପହଞ୍ଚିବା ପରେ ସରକାର 2 ଦିନ ତଳେ ଅଶୋକ ପଟ୍ଟନାୟକଙ୍କୁ ନିଲମ୍ବିତ କରିଛନ୍ତି। ଏପରି କାରନାମାରେ ସହଯୋଗ କରିଥିବା ଆଉ ଜଣେ ଅଧିକାରୀ ଗୌରାଙ୍ଗ ମହାନ୍ତିଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସୁଧ ବାବଦରେ ପାଖାପାଖି କୋଟିଏ ଟଙ୍କା ହଡପ ହୋଇଛି। ଏବେ Bank of India demand notice ପଠାଇଛି ଅଶୋକ ପଟ୍ଟନାୟକଙ୍କ ପାଖକୁ। ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ଫେରାଇବା ପାଇଁ ବ୍ୟାଙ୍କ ନୋଟିସ୍ ପଠାଇଛି। ସରକାରଙ୍କ ପ୍ରକଳ୍ପ ବାବଦ ଅର୍ଥ କରେଣ୍ଟ ଆକାଉଣ୍ଟରେ ରଖିବାର ନିୟମ ରହିଥିଲେ ବି ଏହି ସରକାରୀ ନିୟମକୁ ଖାତିର କରିନଥିଲେ ଅଶୋକ ପଟ୍ଟନାୟକ। ପଟ୍ଟନାୟକଙ୍କ ନାଁରେ ଥିବା ଆକାଉଣ୍ଟ ନମ୍ବର 5510101110002063ରୁ ନଗଦ ଟଙ୍କା ଉଠାଇବା ସହ ସୁନା ମୁଦ୍ରା କିଣିଛନ୍ତି ଏବଂ ନିଜର ଲୋନ୍ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, 2011 ମେ ମାସରେ 31,38,000 ଟଙ୍କା ଉଠାଇଛନ୍ତି ଏହି ବାବୁ ଜଣକ। ଏହା କିପରି ସମ୍ଭବ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ଘଟଣା ପଦାକୁ ଆସିବା ପରେ ସରକାର କେବଳ ନିଲମ୍ବନ କରି ବସିଛନ୍ତି। ଏଭଳି ଅର୍ଥ ତୋଷରପାତ ଘଟଣାକୁ ଭିଜିଲାନ୍ସ ତଦନ୍ତ କରିବାର ଆବଶ୍ୟକତା ନାହିଁ କି? ଉଭୟ ଅଶୋକ ପଟ୍ଟନାୟକ ଏବଂ ଭୂଅର୍ଜନ ଅଧିକାରୀ ଗୌରାଙ୍ଗ ମହାନ୍ତି ସରକାରଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଅଶୋକ ପଟ୍ଟନାୟକଙ୍କ ନାଁରେ ଏତେ ଟଙ୍କା ଆସିଲା କେଉଁଠୁ ଏବଂ ଏତେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଅନୁମତି ଦେଲା କିପରି? Bureau report, Kanak TV. ସରକାରୀ ଅର୍ଥ ତୋଷରପାତ ଅଭିଯୋଗରେ ତତ୍କାଳୀନ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକ ଏବଂ ଭୂଅର୍ଜନ ଅଧିକାରୀ ଗୌରାଙ୍ଗ ମହାନ୍ତି ସରକାର କେବଳ ନିଲମ୍ବନ କରିନାହାନ୍ତି, ବରଂ ତାଙ୍କ ବିରୋଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି। ସରକାରଙ୍କ ସହ ବିଶ୍ୱାସଘାତକତା କରିଥିବା ଅଭିଯୋଗରେ ଉଭୟଙ୍କ ବିରୋଧରେ ଠକେଇ ମାମଲା ରୁଜୁ କରିବା ପାଇଁ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜଳସମ୍ପଦ ସଚିବ ସୁରେଶ ମହାପାତ୍ର କହିଛନ୍ତି।
ଗୋଟେ ଫେକ୍ ଆକାଉଣ୍ଟ, ଗୋଟେ ଅଲଗା ଆକାଉଣ୍ଟ ଖୋଲିକି ନିଜ ନାଁକୁ ଇଣ୍ଟରେଷ୍ଟ ଆମାଉଣ୍ଟ ଟ୍ରାନ୍ସଫର କରିକି ନେଇଥିଲେ, ଯେଉଁଟାକି ବ୍ୟାଙ୍କର ଡିଟେଲ ଅଡିଟ୍ ବେଳେ ଧରା ପଡ଼ିଲା ଏବଂ ବ୍ୟାଙ୍କ ମ୍ୟାନେଜର ମଧ୍ୟ ସେଇ କେସ୍ରେ ସସ୍ପେଣ୍ଡ ହେଇଛନ୍ତି। ୟାଙ୍କ ବିରୁଦ୍ଧରେ ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ଯେହେତୁ ସେମାନେ ଆସୁଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଲେଖିଥିଲୁ ଏବଂ ସେମାନେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ନେଇକି ବୋଥ ଅଶୋକ ପଟ୍ଟନାୟକ ଏବଂ ଗୌରାଙ୍ଗ ମହାନ୍ତି, ଦୁଇ ଜଣ ଯାକ ସିନିୟର ଓଏସ୍ ଅଫିସର, ଦୁଇ ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରିଛନ୍ତି।